ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଓଲିଉଡର ସୁଇଟ୍ ହାର୍ଟ ଭାବେ ପରିଚିତ ପ୍ରକୃତି ମିଶ୍ର। ଏବେ କିନ୍ତୁ କଥା ମୁମ୍ବାଇରୁ ଆସି ଓଲିଉଡରେ ପହଞ୍ଚିଲାଣି। ମାନେ ଏଥର ବିଗ୍ ବସ୍ରେ ଭାଗ ନେଉଛନ୍ତି ଓଲିଉଡର ସୁଇଟ୍ ହାର୍ଟ ପ୍ରକୃତି ମିଶ୍ର। ଆଉ ଯଦି ଏହା ସତ ହୁଏ, ତେବେ ଓଲିଉଡର ସୁଇଟ୍ ହାର୍ଟ ଭାବେ ପରିଚିତ ପ୍ରକୃତି ପୁଣି ଥରେ ଜାତୀୟସ୍ତରରେ ହଲଚଲ ସୃଷ୍ଟି କରି ନିଜର ପତିଆରା ରଖିବେ। ହଁ ଦର୍ଶକ ବନ୍ଧୁ, ଭାରତବର୍ଷର ସବୁଠୁ ଚର୍ଚ୍ଚିତ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ରେ ନଜର ଆସିବେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆସନ୍ତା ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ 16। ଆଉ ଏଥର ଏହି ଶୋରେ କାହାର ଗେମ୍ ରହିବ ରୋମାଞ୍ଚପୂର୍ଣ୍ଣ, କେଉଁ ପ୍ରତିଯୋଗୀଙ୍କ ଗେମ୍ ଶୋର ଟିଆରପି ବଢ଼ାଇବ, ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏକ ପ୍ରୋମୋ ରିଲିଜ୍ କରି ଦର୍ଶକଙ୍କ ଉତ୍କଣ୍ଠା ବଢ଼ାଇ ଦେଇଛନ୍ତି ଖୋଦ୍ ବିଗ୍ ବସ୍। କିନ୍ତୁ ଏଯାଏ କୌଣସି ବିଧିବଦ୍ଧ ଭାବରେ ପ୍ରତିଯୋଗୀଙ୍କ ନାଁ ଘୋଷଣା ହୋଇନାହିଁ। ମାତ୍ର ନିକଟରେ ବ୍ୟକ୍ତିଗତ କାରଣ ପାଇଁ ଚର୍ଚ୍ଚାକୁ ଆସିଥିବା ପ୍ରକୃତି ବିଗ୍ ବସ୍କୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। କଥା ଏବେ ମୁମ୍ବାଇରୁ ଆସି ଓଲିଉଡରେ ପହଞ୍ଚିଲାଣି। ଅଭିନେତ୍ରୀ ପ୍ରକୃତି ମିଶ୍ର ବର୍ତ୍ତମାନ ମୁମ୍ବାଇରେ ରହି ଅଭିନେତା ନାନା ପାଟେକରଙ୍କ ସହ ଏକ ହିନ୍ଦୀ ସିନେମା ସୁଟିଂରେ ବ୍ୟସ୍ତ ଅଛନ୍ତି। ତେବେ ଭାରତବର୍ଷର ସବୁଠାରୁ ଚର୍ଚ୍ଚିତ ତଥା ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ରେ ସତରେ କ'ଣ ନଜର ଆସିବେ ପ୍ରକୃତି ମିଶ୍ର? ଆଉ ଓଲିଉଡର ସୁଇଟ୍ ହାର୍ଟକୁ ସତରେ କ'ଣ ଦେଖିବାକୁ ମିଳିବ ଏହି ରିଆଲିଟି ଶୋରେ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି? Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।